ନବରାଗ ମାଲିକେ ಹಾಡುವೆ ನಮ್ಮ ನಾಯಕಿಯೇ, ನವವಿಧ ಪೂಜೆ ನವವಿಧ.
ନା, ଏଠି ନଡ଼ିଆ ଭଙ୍ଗା ହବ।
తీసుకున్నా, తీసుకున్నా।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏଠି କାହିଁ ଚମକୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମୈସୁରରେ ଆମର ଡେ 2 ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
କଟକର ମେଢ଼କୁ ପୁରା ମିସ୍ କରୁଛୁ। ତ ଆଜି ଆମ ସକାଳ 5:30ରେ ପ୍ଲାନ୍ ଥିଲା ଚାମୁଣ୍ଡେଶ୍ୱରୀ ଯିବାକୁ, କିନ୍ତୁ ଛୁଆ ଉଠିଲେନି ତ।
କାଲି ବହୁତ ଟାୟାର୍ଡ ହେଇଥିଲେ। ବହୁତ ଚାଲିଛେ।
ବହୁତ tired ହେଇଯାଇଥିଲେ।
ବହୁତ ବୁଲିଛେ ଆଉ।
ତ ଏବେ 7ଟା ବାଜିଲାଣି, ଚାଲନ୍ତୁ, ସବୁ କଲିଂ ବେଲ୍ ମାଇଲେଣି, ଆଉ ଯିବା ଟିକେ ବ୍ରେକଫାଷ୍ଟ କରିବା, ତାପରେ ଚାମୁଣ୍ଡେଶ୍ୱରୀ ଯିବା। ଓମ୍ ବି ନୂଆ ଡ୍ରେସ୍ ପିନ୍ଧିଛି।
ଓମ, ଆସିଲ ଟିକେ।
ଓମ୍ ନୂଆ ଡ୍ରେସ୍ ପିନ୍ଧିଛି, ଓମ୍ ନୂଆ ଡ୍ରେସ୍ ପିନ୍ଧିଛି। ମୋର ଏଇଟା ଅପା ଦେଇଛି, ସେଥିପାଇଁ ନୂଆ ହେଇଗଲା ଆଉ।
ମୋର ଖାଲି ମୁଁ ହିଁ ଏକା ଯାହାକି ନୂଆ ନାହିଁ କେବେ।
ଆରେ, ମୁଁ ବି ନୂଆ ପିନ୍ଧି ନଥାନ୍ତି, ଅପା ଆଣିଥିଲା ତ ମୁଁ କହିଲି ପିନ୍ଧିଦେବି ଆଉ। ହଉ, ଚାଲ।
ଚାଲ ବେଟା।
ଯିବା ଖାଇବାକୁ, ବ୍ରେକଫାଷ୍ଟ ଖାଇବାକୁ ଯିବା। ହଁ, ଚାଲ। ଦିଦି ବି କୁର୍ତ୍ତା ପିନ୍ଧିକି ପୁରା ରେଡି, ଅପା ବି ନୂଆ ପିନ୍ଧିଦେଇଛି, ସବୁ ନୂଆ। ଚାଲ, ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
ଆମରି ହୋଟେଲରେ ହିଁ ବ୍ରେକଫାଷ୍ଟ କରିଦେବୁ। ଇଭିନିଂରେ ବଢ଼ିଆ ଲାଗେ। କାଲି ଆମେ ଆସିପାରିଲୁନୁ, ନହେଲେ ମୋ ଭାଇ ସାଙ୍ଗେ ଆସିଥିଲୁ, ବଢ଼ିଆ ଲାଗୁଥିଲା। ଇଭିନିଂରେ ଲାଇଟିଂ ପୁରା ହୁଏ। ହଁ।
ଏ ସବୁ ଲମ୍ବା ଅଛି ତ, ତମେ ଆରାମସେ ବସିବ।
ଏ ଗୁଫା ଭଳିଆ ହେଇଛି।
ଏଇ ଏକ୍ଜାକ୍ଟ ଆମେ ଏଇଠି ତ ବସିଥିଲେ ବୋଧେ ଆଉ।
ହଁ, ଏଠି ଛୁଆ ପୁଅ ଏଇ ଟେବଲରେ ହିଁ ବସିଥିଲେ।
ନା, ଆମେ ଏପଟେ ବସିବୁ ନା, ସେମାନେ ଏପଟେ ବସିଥିଲେ, ମୋ ଚୁମେ ସେପଟେ ବସିଥିଲେ।
ଆମ୍ବିଏନ୍ସ ବଢିଆ ହେଇଛି। ଆସିବ, ଯାହା ଯାହା ଆସିଛି ସେ ଖାଅ। ଓମ୍, ଖାଇଦେ।
ଏକାଥରେ ଆସିବ।
ହଁ, ଏକାଥରେ ଆସିବ, ଥଣ୍ଡା ହେଇଯିବ।
ଏଇଟା ଟେଡି ବେର ଅଛି।
ଦେଖା।
White girl.
ହଁ।
ଦେଖାଯାଉଛି, ଏଇଟା ହିପି ଅଛି, ମମିର ଫେଭରେଟ, ମମି ଆଖିରେ ଖାଇଦେଲା।
ତୁମେ ବ୍ଲଗରେ କହିବ, ସବୁ ଗାଇସ୍ ମାନେ ଶୁଣିଦେବେ।
ହଁ।
ଡିଲିଟ୍।
ନା, ମୁଁ ଡିଲିଟ୍ କରିଦେବି, ଅଛି ବା, ଡିଲିଟ୍ କରିନାହିଁ।
ଡିଲିଟ୍ କଲେ ମୁଁ
ତ ଆସିଗଲା ମସଲା ଡୋସା, ଗରମ ଗରମ ପୁରୀ, ଇଡଲି। କାଲିର ଇଡଲିଟା ବଢିଆ ଥିଲା ନା? କାଲିର ପୁରା ଡିଫରେଣ୍ଟ ଟିକେ ଥିଲା।
ହଁ, ସବୁ।
ଆଜି ଅଷ୍ଟମୀ, ଅମଲେଟ ଫମଲେଟ ଖାଇ ହବନି ଆଉ, ନହେଲେ ଅମଲେଟଟା ଭଲ ଲାଗେ ବାହାରେ। ହଁ? ଆଉ ସୋମବାର ବି ସେମିତି।
ତ କହିଲି ଇଟଲି ଫେଭରାଇଟ୍ ବୋଲି।
ସେ ଦୋସା ଖାଇଦବ, ତାର ପ୍ଲେନ୍ ଦୋସା ଆସିବ। ବ୍ରେକଫାଷ୍ଟ ଖିଆ ହେଇଗଲା, ଏବେ ଆମେ ମାନେ ଯିବୁ ଚାମୁଣ୍ଡେଶ୍ୱରୀ। ଓମ୍ ତ କହୁଛି ଖାଲି ମୁଁ ଏଇଠି ଖେଳିବି ଆଉ। ହଁ, ସକାଳ ରାତି ଯାଏଁ ତାକୁ ଏଇଠି ଛାଡ଼ିଦିଅ। ପାର୍କିଂରେ ଗାଡ଼ି ରଖିକି ଏବେ ଯାଉଛୁ ଚାମୁଣ୍ଡେଶ୍ୱରୀ ମନ୍ଦିର। ଲେଟ୍ ହେଇଗଲାଣି, ଭିଡ଼ ଆଜି ପ୍ରବଳ ହବ। ସକାଳ 7:30ରୁ 10ଟା, 12ଟାରୁ 3:30। କିନ୍ତୁ ଦଶହରା ପାଇଁକା 2ଟାରେ ବନ୍ଦ ହେଉଛି, 3ଟାରେ ଖୋଲୁଛି, ମାତ୍ର ଘଣ୍ଟେ ବନ୍ଦ ହେଉଛି।
ಬೆಳಿಗ್ಗೆನೆ ಶೋ, ಮಾರ್ನಿಂಗ್ ಶೋ.
ପହଞ୍ଚିଗଲୁ ଚାମୁଣ୍ଡେଶ୍ୱରୀ ମନ୍ଦିରରେ। ଭିଡ଼ ବାବା, ଆମର ଟିକେ ଲେଟ୍ ହେଇଗଲା ଆଉ ନା, ଆମର ଲେଟ୍ ହେଇଗଲା ଆଉ। 5ଟାରେ ଆସିଥିଲେ ହେଇଥାନ୍ତା। ପ୍ରବଳ ଭିଡ଼।
5ଟାରେ ଆସିଥାନ୍ତୁ।
ଆମର କହିଦେଇ ନଥିଲୁ କି ବୁକ୍ କରିଦେଇଥିଲୁ, କାଲି ଡେରି ହେଇଗଲା ବୋଲିକା। ପ୍ରବଳ ଭିଡ଼। ସ୍ପେଶିଆଲ ଟିକେଟ କରିକି ଯିବା। ପୁଣି ଅଷ୍ଟମୀ ସ୍ପେଶିଆଲ ଏଣ୍ଟ୍ରାନ୍ସ 100 ଟଙ୍କା।
3 ଘଣ୍ଟା ଲାଗିବ ଦର୍ଶନ କର।
ಹೊಡಿತಾರಲ್ಲ ಅಲ್ಲಿ ಇದೀವಿ।
4 ଘଣ୍ଟା ଲାଗିବ ଭିତରେ ଦର୍ଶନ କରିକି ଆସିବାକୁ। ଏତେ ପର୍ଯ୍ୟନ୍ତ ଲାଇନ୍, 4-5 ଘଣ୍ଟା ଲାଗିବ ଦର୍ଶନ ପାଇଁ। ମନ୍ଦିର ଯାଇକି କୋଉଠି ଯାଇକି ଦର୍ଶନ। ସୋମବାରରେ ଶିବଙ୍କର ଦର୍ଶନ କରିବା, ମହାବେଲେଶ୍ୱର ଟେମ୍ପଲ ଶିବଙ୍କର।
ଆଉ ଗୋଟେ ମଙ୍କି, ଆଉ ଗୋଟେ ମଙ୍କି ତଳେ ଦେଖେଇ ଦେଇଛି।
ଲୋକମାନେ ପୁରା ଛିନଛତ୍ର ଭିଡ।
ଏଇଟା ଗୋଟେ ମଙ୍କି।
ଚାଲ। ନାଇଁ।
ମୁଁ କଣ କହ, ଯିବା ପରା ବୋଲ ବେଟା।
ତ ଏଇ ଆଇସ୍କ୍ରିମଟା ଆମେ କାଲିଠୁ ଖୋଜୁଥିଲୁ, ଆଜି ପାଇଲୁ ନା। ଏଇଟା ଖାଇବା ଗୋଟାଏ ଆଗ ଆଣ, କେମିତି ଲାଗୁଛି ଆଣ ଗୋଟାଏ। ଲାଇନ୍ ଦେଖିକି ମୁଣ୍ଡ ପାଗଳ ହେଇଗଲାଣି। 4 ଘଣ୍ଟା କହୁଥିଲେ, ମତେ ଲାଗୁଛି 5-6 ଘଣ୍ଟା ଲାଗିଯିବ। ପୁଣି ଆଜି ରାହୁଲ ଗାନ୍ଧୀ ବି ଆସିବେ। ହଁ।
ଖାଉନୁ ଯୋଉ ଫ୍ଲେଭର।
ଖା ଖା, ତା ଉପରେ ଚେରି ପକେଇବେନି?
ଏମାନେ ଚେରି।
ଟୁଟି ଫୁଟି। ହଁ। ମତେ ଗୋଟେ ଓମର ପଡି ଯାଇଥିଲା ଇଏରେ, କଣ କହିଲେ? ଆଉ ସେ
ଆଚ୍ଛା, ମୁଁ ସାର୍ ଜିଜୁ ତମେ ଅମୁ।
ପିଇବ ଇଏ ପିଇବ।
ମୋ ପିଇବି।
ଚାମୁଣ୍ଡେଶ୍ୱରୀ ଆସିବ, ପଇଡ଼ଟା ମଷ୍ଟ ପିଆ ହବ। ଓମର ଫେଭରେଟ ପଇଡ଼ ପାଣି।
మీరు పదండి.
ମିଠା ଅଛି, ମିଠା ଅଛି ପାଇନାପଲ। ଘଣ୍ଟାଏ ହବ ଗାଡ଼ିରେ ବସିଲୁ ବସିଲୁ ବସିଲୁ, ଗାଡ଼ି ଜମା ହଲୁନି। କଣ କରିବା?
ସେଇ ଗାଡ଼ି ଅଛି।
ଓହୋ, ତ ଗାଡ଼ି ତ ଲାଗିଛି ଲାଗିଛି ଲାଗିଛି, ବାହାରି ପାରୁନି। ଗାଡ଼ିରେ ବସି ବସି ବୋର ହେଇଗଲୁ, ସେ ବାହାରେ ଟିକେ ବୁଲାବୁଲି କରିବୁ ଆଉ। ଦଶହରା ଟାଇମରେ ବିଲକୁଲ ଆସିବା କଥା ନୁହେଁ ନା, ଅଲଗା ଟାଇମରେ ଚାମୁଣ୍ଡେଶ୍ୱରୀ ଆସିବ ଭଲ।
ନାଇଁ, ରାହୁଲ ଗାନ୍ଧୀ ପାଇଁ ଭିଡ଼।
ରାହୁଲ ଗାନ୍ଧୀ ପାଇଁ ଭିଡ଼ ଆକ୍ଚୁଆଲି, ରାହୁଲ ଫ୍ୟାନ୍ ଥିବେ। ଓହୋ, ଏଇଠି ବାଜିଯିବ ଗୋଟାଏ ମତେ ଲାଗିଲାଣି। ସର୍କସ, ବମ୍ବେ ସର୍କସ। ହଁ, ଦଶହରା ଟାଇମରେ ବହୁତ ଜିନିଷ ପଡ଼ିଛି। ଆମେ ଥରେ ଗୋଟେ ପେଟ୍ ଶୋ ବି ଯାଇଥିଲୁ। ଆମେ ଛୁଆବେଳେ ଯାଇଛୁ, ସ୍କୁଲ ତରଫରୁ ସବୁ ନିଅନ୍ତି ନା। ଆଉ ଥରେ କର। ହେଲାନି, କଲେ ହବ, ନ ଦେଖିଲେ ହବ। ଚାମୁଣ୍ଡେଶ୍ୱରୀରୁ ଫେରିକି ସୁଇମିଂ ପୁଲରେ ଟିକେ ମଜା କରିକି ଏବେ ଫ୍ଲାୱାର ଶୋ ଦେଖିବା ପାଇଁ ବାହାରୁଛୁ।
ଏଇ ହୋଟେଲଟା ବହୁତ ହି ବଢିଆ ଲାଗିଲା ନା, ବହୁତ ବଢିଆ ଲାଗିଲା, ମାନେ ପୁରା ମସ୍ତ, ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ। ଏବେ ଯିବା ଆମେ ଫ୍ଲାୱାର ଶୋ ଦେଖିବାକୁ। ହେଲା। ଅପାର ହେଇଥିଲା, ଆଉ ହବନି। ଫ୍ଲାୱାର ଶୋ 2ଟାରୁ ଓପେନ୍ ହବ, ଫ୍ଲାୱାର ଶୋ 2ଟାରୁ ଖୋଲା, ସେଥିପାଇଁକା ଆମେ ମାନେ ଏବେ ଲଞ୍ଚଟା କରିଦେବୁ। ସେମିତିରେ ବି ଗୋଟାଏ ହେଲାଣି, ଲଞ୍ଚ ଖାଇବା ପିଇବା ସରିଲା ବେଳକୁ ଫ୍ଲାୱାର ଶୋ ଦେଖିବାକୁ ଯିବା ଆଉ ଖାଇ ପିଇକି। ଚାଲ। ଆନ୍ଧ୍ରା ମିଲ୍ସ ରାଇସ୍, ପପୁ ଡାଲ, ଏଇଟା ହେଉଛି ବଢ଼ିଆ, ମାନେ ଏଇଥିପାଇଁକା ଆମେ ଆନ୍ଧ୍ରା ମିଲ୍ସ ଖାଇବାକୁ ଆସୁ।
ଘି।
ଘିଅ ମନା କରିବା ହେଲା, ବେଡ଼ା ସୁପା ବେଡ଼ା।
ହଁ, तो जो गन पाउडर दिया पुड़ी ଗନ୍ ପାଉଡର।
କମ୍ପ୍ଲିଟ୍ ଆନ୍ଧ୍ରା ଥାଳି, ରାଇସ୍, ପପୁ ଡାଲ, କ୍ୟାବେଜ ପାଲିଆ, ଚଟନି, ପାମ୍ପଡ଼, ରସମ, ସାମ୍ବର, ଏଇଟା ଗୋଟେ ଦହିର କ'ଣ ଗୋଟେ କଡ଼ି, ଏଇଟା ହେଉଛି ଶାଗୁର ପାଲିଆ, ମାନେ ସୁଇଟ୍ ପ୍ଲେନ୍ ଦହି। ଚାଲ ରେଡ଼ି। ଆଉ ସାଇଡ୍ ଡିସ୍ ମଗେଇଛ?
ହଁ।
ତମେ ଖାଲି ଥୋଇଦିଅ, ପାହାଡ଼ କରିଦିଅ। ଘିଅ ମିଶେଇଛ ପୁଣି ତମେ।
ନା, ଘିଅ ସାଇଡରେ ପକେଇ, ସେଇଥିପାଇଁ ମୁଁ ଜାଣି ତ ଘିଅ ଖାଇବନି।
ହଁ। ଗୁନଗୁନ ଆସିବ ଚପାତି।